ଆମେ ବିଜେଡିର, ଆମର ନେତା ନବୀନ। ଆମେ ଦଳକୁ ନୁହେଁ ବିଧାୟକଙ୍କୁ ବିରୋଧ କରୁଛୁ। ଦଳୀୟ କର୍ମୀକୁ ଅଣଦେଖା କରି ଅନ୍ୟ ଦଳର କିଛି ନେତାଙ୍କ କଥାରେ ପରିଚାଳିତ ହେଉଛନ୍ତି। ବିଧାୟକ ଲୋକପ୍ରିୟତା ହରାଇଛନ୍ତି। ପଞ୍ଚାୟତ ଓ ପୌର ନିର୍ବାଚନରେ ତାର ପ୍ରମାଣ ମିଳିସାରିଛି। ଆଗାମୀ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ବଦଳାନ୍ତୁ, ନଚେତ୍ ଆମେ ବିକଳ୍ପ ଚିନ୍ତା କରିବୁ। ଏପରି କିଛି ବିସ୍ଫୋରକ ବୟାନ ରଖି ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଦଶପଲ୍ଲା ସ୍ୱାଭିମାନ ମଞ୍ଚର କର୍ମକର୍ତ୍ତାମାନେ। ନୟାଗଡ଼ ହୋଟେଲ ତ୍ରିନାଥ ପରିସରରେ ସ୍ୱାଭିମାନ ମଞ୍ଚର ଆବାହକ ପ୍ରଦୋଷ ଜେନାଙ୍କ ଆବାହକତ୍ୱରେ ଅନୁଷ୍ଠିତ ହୋଇଥିଲା ଏହି ସାମ୍ବାଦିକ ସମ୍ମିଳନୀ। ଗତ 20 ତାରିଖରେ ବିଧାୟକ ବିରୋଧୀ ଗୋଷ୍ଠୀ ତଥା ସ୍ୱାଭିମାନ ମଞ୍ଚ ପକ୍ଷରୁ ସଂକଳ୍ପ ସମାବେଶ କରି ବିଧାୟକଙ୍କ ବିରୋଧରେ ନାରାବାଜି କରିଥିଲେ, ଯାହାକୁ ନେଇ ସେମାନେ ବିଜେଡିର କର୍ମୀ ନୁହନ୍ତି ବୋଲି ଦଶପଲ୍ଲା ବିଧାୟକ ରମେଶ ବେହେରା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ। ସାମ୍ବାଦିକ ସମ୍ମିଳନୀରେ ଏହାର ଜବାବ ଦେଇଛନ୍ତି ସ୍ୱାଭିମାନ ମଞ୍ଚ।
ବିଜୁ ଜନତା ଦଳର ପୂର୍ବତନ ବ୍ଲକ ସଭାପତି, ବର୍ତ୍ତମାନ ପୋଖରୀଗୁଚ୍ଛା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଦେଖିବା ଆଜି ସ୍ୱାଭିମାନ ମଞ୍ଚ ତରଫରୁ
ମୁଖ୍ୟ ଉଦ୍ଦେଶ୍ୟ, ଆମେ ସ୍ୱାଭିମାନ ମଞ୍ଚ ବିଜୁ ଜନତା ଦଳକୁ ଦଶପଲ୍ଲାରେ ଅଣଦେଖା କରାଯିବା ଫଳରେ ଦଶପଲ୍ଲାରେ ସ୍ୱାଭିମାନ ମଞ୍ଚ ଭଳି ଏକ ସଂଗଠନ ଆମେ ତିଆରି କଲୁ, ଯେଉଁଥିରେ ଅଣଦେଖା କରାଯାଉଥିବା ବିଜୁ ଜନତା ଦଳର ସମସ୍ତ କର୍ମୀ ସ୍ୱାଭିମାନ ମଞ୍ଚରେ ସାମିଲ ହେଲେ। ତେଣୁ ଦଶପଲ୍ଲା ବିଜୁ ଜନତା ଦଳ ସକ୍ରିୟ ରହିବା ପାଇଁ ଆମେ ବି ଚେଷ୍ଟା ଜାରି ରଖିଲୁ। କିନ୍ତୁ ଏମ୍ଏଲ୍ ମହୋଦୟ, ଯିଏକି ବିଜୁ ଜନତା ଦଳର ଜିଲ୍ଲା ସଭାପତି ବି ଅଛନ୍ତି, କିନ୍ତୁ ଦଶପଲ୍ଲାରେ ବିଜୁ ଜନତା ଦଳକୁ ଏକତ୍ରିତ କରି ନେଇପାରିଲେ ନାହିଁ। ବିଜୁ ଜନତା ଦଳକୁ ଦଶପଲ୍ଲାରେ ବିଭାଜନ କରାଇଲେ। ତେଣୁ ତାରି ପ୍ରତିବାଦରେ ଆଜି ଆମର ପ୍ରେସ୍ ମିଟ୍ ଥିଲା। 20 ତାରିଖରେ ଆମେ ସ୍ୱାଭିମାନ ମଞ୍ଚ ତରଫରୁ ସଂକଳ୍ପ ମହାସମାବେଶ ଗୋଟେ କରିଥିଲୁ। ସେଠି ବିଧାୟକ ମହୋଦୟ କହିଲେ ଯେ ଏମାନେ ଦଳୀୟ ଲୋକ ନୁହନ୍ତି, ନିର୍ଦ୍ଦଳୀୟ ଲୋକ, ବା ଏମାନେ ଦଳରେ ମିଶିବା ପାଇଁ ଚାହୁଁଛନ୍ତି, ତେଣୁ ମୁଁ ସ୍ୱାଗତ କରୁଛି। ଆମେ ତ ଦଳରେ ଅଛୁ, ଦଳ ଆରମ୍ଭରୁ ଅଛୁ, 90 ମସିହାରୁ ଆମେ ବି ଦଳରେ ବିଜୁ ଜନତା ଦଳରୁ କାମ କରିକି ଆସିଛୁ। କିନ୍ତୁ ବିଧାୟକ ମହୋଦୟ 4 ବର୍ଷ 5 ବର୍ଷ ତଳେ ସେ ଦଳକୁ ଆସିକି ଦଳର ଟିକେଟ୍ ପାଇ ସେ ଆଗରୁ ଚାକିରି କରିଥିଲେ, କିନ୍ତୁ ସେ ବର୍ତ୍ତମାନ ବି ବ୍ଲକ ଜିଲ୍ଲା ସଭାପତି ବି ଅଛନ୍ତି, କିନ୍ତୁ ନେତୃତ୍ୱ ସଠିକ୍ ମାତ୍ରାରେ ନେଇପାରୁନାହାନ୍ତି। ବିରୋଧ ନେତୃତ୍ୱ ନ ନେଇପାରୁଥିବା ହେତୁ ବିରୋଧ ହେଉଛି, ସହଯୋଗ କରିବାର ପ୍ରଶ୍ନ ଉଠୁଛି କେଉଁଠୁ? ତେଣୁ ଦଶପଲ୍ଲା ଏନ୍ଏସିରେ ଯେମିତି ଆମେ ସ୍ୱାଭିମାନ ମଞ୍ଚ ତରଫରୁ ସ୍ୱାଧୀନ ଭାବରେ କ୍ୟାଣ୍ଡିଡେଟ୍ ଦେଇ ଆମେ ଅଧ୍ୟକ୍ଷ ପଦକୁ ହାତେଇଥିଲୁ, ଅନେକ କାଉନସିଲର ହାତେଇଥିଲୁ, ସେଇଭଳି ଭାବରେ ଆମେ ସ୍ୱାଧୀନ ଭାବରେ ଲଢ଼ିବୁ, ବିଧାୟକ ତିଆରି କରିବୁ, ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ତାଙ୍କ ହାତରେ ସାମିଲ କରିବୁ। ବିରୋଧ କରୁଛୁ, ଦଳକୁ ସ୍ୱାଗତ କରୁଛୁ। ନବୀନ ବାବୁଙ୍କ ନୀତି ଆଦର୍ଶରେ ଆମେ ପରିପ୍ରାଣିତ, ଆଉ ତାଙ୍କରି ସାଙ୍ଗରେ ରହିଛୁ, ରହିବୁ, ଦଳର ନେତୃତ୍ୱରେ ସବୁବେଳେ କାମ କରିବୁ।
କେବଳ ଏ ଦଶପଲ୍ଲା
ନିର୍ବାଚନ ମଣ୍ଡଳୀ ସାରା ସେୟା ଅଛି, କେବଳ ଦଶପଲ୍ଲା ନୁହଁ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ 3ଟି ଯାକ ବ୍ଲକରେ ଏଭଳି ବିଭାଜନ ଭାବରେ ରହିଛନ୍ତି। ସେମାନେ ବି ଅଲଗା ବ୍ଲକର ସଦସ୍ୟମାନେ ବି ସ୍ୱାଭିମାନ ମଞ୍ଚରେ ସାମିଲ ହେଇଛନ୍ତି।
ଖୋଲା ଭାବରେ ଆପଣଙ୍କ ମଞ୍ଚ କ'ଣ
ଯିବା ମଞ୍ଚ ଚାହୁଁଛି ଦଶପଲ୍ଲାର ବିଜୁ ଜନତା ଦଳ ସକ୍ରିୟ ରହୁ, କିନ୍ତୁ ଅପାରଗତା ଭାବରେ ଯେଉଁ ଦଳକୁ ବିଭାଜନ କରିଛନ୍ତି ଯେଉଁ ବିଧାୟକ ମହୋଦୟ, ତାଙ୍କୁ ବାଦ ଦିଆଯାଉ।
ଅପାରଗତା ଏଠି କାହାକୁ କହିବା? ଅପାରଗତା କାହାକୁ?
ଯିଏ କାର୍ଯ୍ୟ କରି ନପାରିବେ ତାଙ୍କୁ ଅପାରଗତା କୁହାଯାଏ।
ବିଧାୟକକୁ ଆପଣ ଖୋଲାଖୋଲି ଭାବେ ଅପାରଗତା
ବିଧାୟକ ଯେହେତୁ କାର୍ଯ୍ୟ ତାଙ୍କର କରିପାରୁନାହାନ୍ତି।
ଆମେ ଯେହେତୁ ଏନ୍ଏସି ସ୍ତରୀୟ, ଏନ୍ଏସି ସ୍ତର ଭିତରେ ଯାଉଛୁ, ତଥାପି ଆପଣଙ୍କୁ ଜଣାଇଦେବାକୁ ଚାହେଁ, ସେ ପ୍ରଶ୍ନ ଟିକେଟ୍ ପାଇବାର ପ୍ରଶ୍ନ ନାହିଁ। ନୂତନ ଲୋକ ଟିକେଟ୍ ପାଇବ। ଆଉ ଏଇସବୁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ରାଲି କରିବାକୁ ତ ଅର୍ଥର ଆବଶ୍ୟକ ଅଛି ନା। ସେ ମାଗଜାତ କରି ହେଉଛି। ଆମକୁ ଆମ ସାଙ୍ଗରେ ବି ଶ୍ରୀହରି ନାୟକ କିଛି ଆମକୁ ସହଯୋଗ କରୁଛନ୍ତି, କିନ୍ତୁ ପ୍ରାର୍ଥୀ ଆବଶ୍ୟକ ହୁଏ, ତାଙ୍କର ଧର୍ମପତ୍ନୀ ସବିତା ନାୟକ ପ୍ରାର୍ଥୀ ହେଇପାରନ୍ତି।
ସାମ୍ବାଦିକ ସମ୍ମିଳନୀରେ ଏହାର ଜବାବ ଦେଇଛି ସ୍ୱାଭିମାନ ମଞ୍ଚ।
ବିଧାୟକ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ଦୁଇ ଭାଗ କରିଦେଇଛନ୍ତି। ବିଧାୟକ ଯେଉଁମାନଙ୍କୁ ସାଙ୍ଗରେ ରଖିଛନ୍ତି ସେମାନେ ବିଜେପି ଦଳର ବୋଲି ପୂର୍ବତନ ଜିଲ୍ଲା ବିଜେଡି ଉପସଭାପତି ତଥା ମଞ୍ଚର ଆବାହକ ପ୍ରଦୋଷ ଜେନା ଅଭିଯୋଗ କରିବା ସହିତ ସାମ୍ବାଦିକ ସମ୍ମିଳନୀରେ ଫଟୋ ମଧ୍ୟ ଦେଖାଇଛନ୍ତି। ବିଧାୟକ ପାଣ୍ଠିରେ କେଉଁ ଉନ୍ନତି କାର୍ଯ୍ୟ ହୋଇଛି, ବିଧାୟକ ତାର ହିସାବ ଦଶପଲ୍ଲାବାସୀଙ୍କ ଆଗରେ ରଖନ୍ତୁ ବୋଲି ମଞ୍ଚ ଦାବି କରିଛି। ସ୍ୱାଭିମାନ ମଞ୍ଚ ସାଙ୍ଗରେ ଜନତା ଅଛନ୍ତି ଏବଂ ସଚେତନତା ଭୋଟର ମଧ୍ୟ ଅଛନ୍ତି ବୋଲି ଉଚିତ ସମୟରେ ଜବାବ ଦେଇଛନ୍ତି ଓ ଆଗକୁ ଦେବେ ବୋଲି ମଞ୍ଚ କହିଛି। ସ୍ୱାଭିମାନ ମଞ୍ଚର ବିଜେଡି କର୍ମୀମାନେ ବିଧାୟକଙ୍କୁ ବିରୋଧ କରୁଛନ୍ତି, ଆଗକୁ ମଧ୍ୟ ବିରୋଧ କରିବେ। ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ସକ୍ରିୟ କରାଯାଉଛି ବୋଲି ସ୍ୱାଭିମାନ ମଞ୍ଚ ସାମ୍ବାଦିକ ସମ୍ମିଳନୀରେ କହିଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜୁ ଜନତା ଦଳର ପୂର୍ବତନ ଉପସଭାପତି ପ୍ରଦୋଷ କୁମାର ଜେନା, ଶିମିଳିସାହି ସରପଞ୍ଚ ସଞ୍ଜୟ କୁମାର ପଟ୍ଟନାୟକଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।